ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆମ ଦାବି ପୂରଣ ହେଉ, ଆମ ଦାବି ପୂରଣ ହେଉ। ଚଳିବ ନାହିଁ, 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 ଚଳିବ ନିଆଁ, ଚଳିବ ନିଆଁ, ଚଳିବ ନିଆଁ, ଚଳିବ ନିଆଁ, ଚଳିବ ନିଆଁ, ଚଳିବ। ଚିଟ୍ ଫଣ୍ଡ ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ। ଘନଶ୍ୟାମ ପଟ୍ଟନାୟକ ହାୟ ହାୟ, ଘନଶ୍ୟାମ ପଟ୍ଟନାୟକ ହାୟ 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 ହାୟ, ଘନଶ୍ୟାମ ପଟ୍ଟନାୟକ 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 ହାୟ ହାୟ। ଚିଟ୍ ଫଣ୍ଡ ଫେରେଇ ଦିଅ, ଚିଟ୍ ଫଣ୍ଡ ଫେରେଇ ଦିଅ, ଚିଟ୍ ଫଣ୍ଡ ଫେରେଇ ଦିଅ। ଘନଶ୍ୟାମ ପଟ୍ଟନାୟକ ହାୟ ହାୟ ହାୟ, ଘନଶ୍ୟାମ ପଟ୍ଟନାୟକ ହାୟ ହାୟ।
ତୋ ଡ୍ୟାସକୁ କିଆ କହୁରେ, ଆଉ 12 ବଜେ ଶୁଣ୍ଢି ପାମ୍ପୁଡ଼ି ଖାଇବ। ଅୟ ଗରିବ ଲୋକଙ୍କ ନାଁରେ ଚିଠି ଫଣ୍ଡ ଟଙ୍କା ସବୁ ଆତ୍ମସାତ କରିଦେଲ। ଏବେ ସେଥିରୁ ଅଧେ ଟଙ୍କା ନେତା ମନ୍ତ୍ରୀ ବାଣ୍ଟିଲ, ଆଉ ଅଧେ ଟଙ୍କା ଖାଲି ପକୋଡ଼ା ଖାଇଲ। ଆଉ ଇଲେକ୍ସନ ଆସିବାରୁ ଏ ନେତା ମାନେ ଖସିଲେ, ତେମେ ତ ପୁରା ଫସିଲ।
ଏ ସନିଆ ବାରିକ, ସେ ଟଙ୍କାରେ ମୁଁ ଖାଲି ଅଏସ କରୁନି। ଆବେ ତୁ ବି ବିଲ୍ଡିଂ ଉପରେ ବିଲ୍ଡିଂ ବାଣେଇଛୁ, କେତେ ଝିଅଙ୍କୁ ନେଇକି ହୋଟେଲରେ ଅଏସ କରୁଛୁ ଏ। ଆଉ ଶଳା ଏବେ ବାଳ କାଟିବା ଛାଡି ଶଳା କୁଚି ନେତା ସାଜୁଛୁ। ଆଉ ମୁଁ ଯଦି ଶଳା ଫସିଲି, ତତେ ନ ଫସେଇ ଛାଡ଼ିବିନି।
ତ ଡ୍ୟାସକୁ କିଆ କହୁରେ, ମୁଁ ଜାଣିଛି ଘନ ବାବୁ, ତେମେ ତ ଫସିଲ, ତା ସହିତ ମତେ ବି ଫସେଇବ। ଶଳା ନିଆଁ ଖାଇଛି ମାନେ ଅଙ୍ଗାର ହଜିବିନି କଣ ଖପରା ହଜିବି।
ଆବେ ସନ୍ଧ୍ୟା ବାରିକ, ଆରେ ପରିସ୍ଥିତିରେ ମୁଁ କଣ କରିବି, ମତେ ଉପାୟ ଦେ। ଶଳା ମୁଣ୍ଡ ଖରାପ ହେଇସାରିଲାଣି, ମତେ ମୁକୁଳା ଏ ବନ୍ଦୀ ଭିତରୁ।
ଏ ପରିସ୍ଥିତିରେ ଉପାୟ ଯିଏ ପଳେଇଲା ସିଏ ବଞ୍ଚିଲା।
ଆଉ ତ
ଢେଙ୍କାନାଳ, ନିଜ ପିଠା ନିଜେ ସମ୍ଭାଳ। ଓ ବାରିପଟ ରାସ୍ତା ଦେଇ ଏ ଯୋଉ ଗଳି ପଡ଼ିଛି, ପଳା ପଳା, ଓଡ଼ିଶା ବାହାରକୁ ପଳା।
ଆବେ ଆମ ବିଲ୍ଡିଂ, ଆମ ସ୍ଥାବର ଅସ୍ଥାବର ସମ୍ପତ୍ତି, ତାର ସବୁ କଣ ହବ?
ତୋ ଡ୍ୟାସକୁ କିଆ କହୁରେ, ଶ୍ୱଶୁର ପୁଅ କିମ୍ଭୀର ଯାଇ ମଝି ନଈରେ ପାଇଲେ, କହୁଛି ଏ ସମ୍ପତ୍ତି
ଘନଶ୍ୟାମ ହାୟ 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 ହାୟ, ଘନଶ୍ୟାମ ହାୟ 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 ହାୟ। ଚିଟ୍ ଫଣ୍ଡ ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ, ଚିଟ୍ ଫଣ୍ଡ ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ।
ଆରେ ଉପାୟ ଦେ, ଆଉ ସମୟ ନାହିଁ।
ହେଇକି ଧନ ବାବୁ, ଗୋଟେ କାମ କରନ୍ତୁ ନା, ଗାଁ କୋର୍ଟ ପିଟି ପିଟି କରି ଏ ମୁଣ୍ଡ ଯୋଉ ନଣ୍ଡା ହେଇଛ, କିଛି ରୋଇ ଦେଇ ଏଇ ଯୋଉ ବାରିପଟ ରାସ୍ତା ଦେଇ ଚୁନା ପାନ ଦୋକାନ ସାଇଡରେ ବେଳଗାଡ଼ିଆ ପଟେ ଯାଇ ଷ୍ଟେସନରେ ବସି ପୁରା ଓଡ଼ିଶା ବାହାରକୁ ଚାଲିଯା।
ଆଉ
ଛଦ୍ମ ବେଶରେ ଲୁଚିକି ରୁହ।
ଆରେ ମୁଁ ଯୋଉଠି ଲୁଚିଲେ ବି ଏ ପୋଲିସ ବାଲା ମତେ ଖୋଜି ଖୋଜି ଆରେଷ୍ଟ କରିବେ।
ତା ନହେଲେ ଏ ଜନତା ବାନର ମାନେ ଯେମିତି ମାତିଛନ୍ତି, ତମକୁ ତ ନାଦିବେ ନାଦିବେ, ତା ସହିତ ମତେ ବି ନାଦିବେ।
ହଁ, ତୁ ଠିକ କହୁଛୁ, ମତେ ଏଇଠୁ ଯଥାଶୀଘ୍ର ଯିବାକୁ ପଡିବ।
ଯା ଯା, ତୁରନ୍ତ ପଳେଇ ଯା, ନହେଲେ ଏ ଜନତା ବାନର ମାନେ ତମକୁ ତ ନାଦିବେ ନାଦିବେ।
ବେ ସନ୍ଧ୍ୟା ବାରିକ, ଆସିଲି, ଏ ସମ୍ପତ୍ତି ମୋ ବିଲ୍ଡିଂ ତତେ ଲାଗିଲା। Good bye.
ପଶୁ ପଶୁ।
ଏ ଶଳାଟି ଚାଲିଗଲା। ଦେଖାଯାଉ ଏ ବାନର ସେନା ମାନେ କଣ କରୁଛନ୍ତି।
ସନିଆ ମଉସା, ସନିଆ ମଉସା, ସେ ଘନଶ୍ୟାମ ପଟ୍ଟନାୟକ ଗଲା କୁଆଡେ?
କଣ କହିବି ରେ ହରିଆ, କଣ କହିବି ରେ ମାଗିଆ, କୁଆଡ଼େ ମତେ ଛାଡ଼ି ସିଏ ଚାଲିଗଲା। ମୋ ଛାତିଟା ଖାଲି ଫାଟି ଯାଉଛି ରେ ହରିଆ, ମୋ ଦେହଟା ଖାଲି କୁତୁ ହଉଛି ରେ ମାଧିଆ। ଗୋଟେ ଗୋଟେ ଟଙ୍କା ନୁହଁ, ମୋର 22 ଲକ୍ଷ ଟଙ୍କା ନେଇ ଚାଲିଗଲା ରେ ହରିଆ।
ମୋର 50,000 ଟଙ୍କା।
ତୋର 50,000 ଟଙ୍କା।
ଆଉ ମୋର 1.5 ଲକ୍ଷ ଟଙ୍କା।
ତୋର 1.5 ଲକ୍ଷ ଟଙ୍କା।
ହଁ।
ଏ ହରିଆ, ଏ ବାପା, ଆଇଲୁ ଆଇଲୁ ଆଇଲୁ। ଏ ବାପା ମାଧିଆ, ଆଇଲୁ ଆଇଲୁ। ଏଇଠି ଯୋଉ ବିଲ୍ଡିଂଟା ପଡିଛି, ସେଇଟାକୁ ଗୋଟେ କାମ କରିବା, ସେଇଟାକୁ ଭଡାରେ ଲଗେଇଦବା। ଏ ମାସ ଶେଷକୁ 50,000 ଟଙ୍କା ଆସିବ। ସେଇ 50,000 ଟଙ୍କା ତୁ କିଛି ନବୁ, ମୋ ସଢୁ କିଛି ନେବେ ମାଧିଆ, ଆଉ ମୁଁ କିଛି ନେଇ ଆମେ ମିଶିକି ଚଳିବା। କଣ କହୁଛୁ କିରେ ହରିଆ?
ହଁ, ସେ ଠିକ କଥା। ହଁ, ଏଇଟା ହିଁ ଶେଷ ଉପାୟ।
ଏ ମାଧିଆ, ଯେତେ ଯାହା ହେଲେ ବି ଇଏ ମୋ ଗାଁର ଭାଇ, ତେମେ ମୋ ସଢୁ ନା। ଯା, ଏଥର ତେମେ ଗଲ, ସେଇ ଟଙ୍କା ଆମେ ବାଣ୍ଟିକି ମିଶିକି ଚଳିବା, ଯା।
ହଁ ମଉସା, ଆମେ ଏଥର ଆସୁଛୁ, ଆମ ପଇସା ତମକୁ ଲାଗିଲା।
ତୁ ଏପର୍ଯ୍ୟନ୍ତ ଯାଇନୁ, ଯା ରେ ବାପା ହରିଆ। ଏ ମାଧିଆ, ତୁ।
ଆମେ ତେବେ ଆସୁଛୁ, ଆଉ ଯଦି ଟଙ୍କା ନ ମିଳେ ତେବେ ଯୋଉ CNG ଅଟୋଟା ଥୋଇଛ ତାକୁ ଆମେ ବିକି ଭାଙ୍ଗି ବାଣ୍ଟି ନେଇଯିବୁ। ଆସୁଛୁ ମଉସା।
ଅରେ ମାଧିଆ, ଶଳା ବକରା, ମୋ ମାୟା ନ ଜାଣି ସେ ସବୁ ବକରା। ହଉ, ଦେଖାଯାଉ ଏ ବାନର ସେନା ମାନେ କଣ କରୁଛନ୍ତି। ତୋ ଡିଆସକୁ କିଆ କହୁରେ, ଏଥର ଖେଳ କରିବ ସନିଆ ବାରିକ, ଖାଲି ଘାଇ ଘାଇକି ଘାଇ ଘାଇକି ଖୁର ଲଗେଇବ। ଏ ଶଳା, ତାକୁ ତ ମୁଁ ପଠେଇଦେଲି, ମୁଁ ବି ମଧ୍ୟ ମୋ ଆଇଡି ଚେଞ୍ଜ କରି, ମୋ ନାଁ ଗାଁ ଠିକଣା ଚେଞ୍ଜ କରି ମୁଁ ବି ଏଥରକ ଛଦ୍ମ ବେଶରେ ଲୁଚିକି ରହିବି। ତୋ ଡିଆସକୁ କିଆ କହୁରେ।
ଭାଉଜ, ଆରେ ତୁମ କଣ କାହାକୁ ଶୁଭୁନି ନା କଣ? ଆଜିକି 4 ଦିନ ହେଲାଣି ଫୋନ ଉପରେ ଫୋନ କରୁଛି, କେହି ମୋର ଫୋନ ଉଠେଇବା ନାହିଁ କି ଟଙ୍କା ପଇସା ପଠେଇବା ନାହିଁ। ଆରେ କି ତାମସା ଚାଲିଛି ଇଏ?
ଭାଇ, ଆରେ ତୁ କେତେବେଳେ ଆସିଲୁ? ହେଲେ ଘରେ ଭିତରେ ନ ଯାଇ ଏତେ ଦାଣ୍ଡ ଦ୍ୱାରେ ପାଟି କରୁଛୁ ଯେ, ଆରେ କଣ ହେଇଛି? ତମେ ରାଗୁଛୁ କାହିଁକି?
ଆରେ ରାଗିବିନି? ଫୋନ ଉଠେଇବା ନାହିଁ କି ପଇସା ପଠେଇବା ନାହିଁ। ଯଦି ପଇସା ନ ପଠଉଥିଲେ ମତେ ବିଦେଶ କାହିଁ ପଠଉଥିଲେ?
ଆରେ ଭାଇ ଗୋଟେ ଟଙ୍କାଟା ଯୋଗାଡ଼ କରିପାରିନାହାନ୍ତି। ତୁ ତା ଅଭାବୀ ସଂସାର କଥା ଜାଣିଛୁ। ମୋ ମନ କହୁଛି ଭାଇ ଟଙ୍କାଟା ଯୋଗାଡ଼ କରି ତୋତେ ନିଶ୍ଚୟ ପଠେଇଦେବେ।
ଆରେ କେବେ ପଠେଇବେ? କଣ କଲେଜ ତଡ଼ା ଖାଇଲା ପରେ?
ତୁ ରାଗ ନା ଭାଇ, ତୁ ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଜାଣିଛୁ ଭାଇ, ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର। ତଥାପି ରୋଗିଣା ଦେହରେ ସେ କାମ କରିବାକୁ ଯାଉଛନ୍ତି, ତତେ କେବଳ ଡାକ୍ତର କରି ବଡ ମଣିଷ କରିବା ପାଇଁ ଆଉ ଆମ ମାନଙ୍କ ମୁହଁରେ ଟିକେ ଆହାର ଦେବା ପାଇଁ।
ଆରେ ଏଇଟା ତ ହେଲା ବଡ ଭାଇଙ୍କର କର୍ତ୍ତବ୍ୟ, ସିଏ ତ କରିବେ ନା ଆଉ କିଏ କରିବ?
କଣ କହିଲୁ ଭାଇ? ବଡ ଭାଇଙ୍କ କର୍ତ୍ତବ୍ୟ? ଆରେ ବଡ ଭାଇ ତ ସବୁବେଳେ ଆମ କଥା ଚିନ୍ତା କରୁଛନ୍ତି, ହେଲେ ତୁ କେବେ ବଡ ଭାଇ କଥା ଚିନ୍ତା କରିଛୁ? ଜାଣିଛୁ ଭାଇ, ଡାକ୍ତର କହିଛନ୍ତି 2 ମାସ ଭିତରେ ଭାଇଙ୍କର ଅପରେସନ ନହେଲେ ସେ ଆଉ ବଞ୍ଚିବେନି ରେ।
ଭିତରେ ମୁଁ ଡକ୍ଟର ହେଇସାରିଥିବି ଆଉ ମୁଁ ମୋ ନିଜ ହାତରେ ମୁଁ ମୋ ଭାଇଙ୍କର ଅପରେସନ କରିବି।
ଏକଥା ଶୁଣି ସାରିଲା ପରେ ଭାଉଜ, ରାନୀ, ମୁଁ ଆମେ ସମସ୍ତେ ଭାଙ୍ଗି ପଡିଛୁ।
ତମ ତୁଣ୍ଡ ସୁତୁଣ୍ଡ ହଉ, ତମରି ହାତରେ ତମ ଭାଇଙ୍କର ଅପରେସନଟା ହେଇଯାଉ।
ଆରେ କେମିତି ହେବି? ଡାକ୍ତର ହେଲେ ତ ପୁଣି ନା।
ଓହୋ, ତମେ ଜମା ବ୍ୟସ୍ତ ହୁଅନି, ତମ ଭାଇ କିଛି ନା କିଛି ବ୍ୟବସ୍ଥା କରିବେ।
ଏ ରୋହନ, ଆରେ କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହବନି?
ଭାଇ,
ଆରେ ତୋତେ ପରା ପାଠ ପଢି ଡାକ୍ତର କରିବି ବୋଲି ଏ ଜୀବନଟାକୁ ମୁଁ ବାଜି ଲଗେଇ ଦେଇଛି। ଆରେ ରୋହନ, ମାଲିକ ପାଖରେ ଉଡ଼ାଇ 2 ଲକ୍ଷ ଟଙ୍କା ମୁଁ ସୁଧକୁ ଆଣିଥିଲି ମୋ ମୁଣ୍ଡ ଅପରେସନ ହବା ପାଇଁ, ଆଉ ସେଇ ଟଙ୍କାଟା ତୁ ନେଇଯା।
ଭାଇ, ତମେ ଯଦି ଏ କଥା କହିଦିଅ ନା, ତମ ଋଣ ମୁଁ କେବେ ସୁଝି ପାରିବିନି।
ଭାଇ,
ଆରେ ଏ ରୋହନ, ଆରେ ତୁ ଡାକ୍ତର ହେଇଗଲେ ତୋ ନିଜ ହାତରେ ତୁ ମୋ ମୁଣ୍ଡ ଅପରେସନ କରିବୁ।
ଭାଇ, ହେଲେ ରାତି ଅଧରେ ମୁଣ୍ଡ ଭିତରେ ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ତମର ଅପରେସନଟା ଆଗ ହବା ଦରକାର ଭାଇ।
ଆରେ ଏ ଜୀବନ, ଆରେ ଏବେ ଅପରେସନ ହେଇଥାନ୍ତେ, ନହେଲେ ଆଉ 2 ମାସ ପରେ ହେବି, ହେଲେ ମୋ ଜୀବନର ଭବିଷ୍ୟତ ନଷ୍ଟ ହେଇଯିବ ଆଉ ସାରା ଜୀବନ ସେ ବେକାର ହେଇଯିବ।
ଭାଇ,
ଏ କଥାଟାକୁ ମୁଁ ସହିପାରିବିନି ରେ ଜୀବନ, ବରଂ ମୋ ମୁଣ୍ଡର ଯନ୍ତ୍ରଣାଟାକୁ ମୁଁ ସହିଯିବି।
ଭାଇ,
ଏଇ ତମେ ସୁସ୍ଥ ରହିଲେ ସିନା ରୋହନଙ୍କ ପାଠ ସାଠ ପଢି ମଣିଷ କରିବ। ତମେ ଭଲରେ ରହିଲେ ସିନା ବାହାରେ କାମ କରି ଆମ ମାନଙ୍କ ମୁହଁରେ ତମେ ଆହାର ଦବ।
ଆଲୋ ଚାହୁଁ ଚାହୁଁ ପରା 2 ମାସ କୁଆଡେ ଚାଲିଯିବ, ତାପରେ ତ ମୋ ରୋହନ ଡାକ୍ତର ହେଇସାରିଥିବ ଆଉ ତା ନିଜ ହାତରେ ସେ ମୋ ମୁଣ୍ଡ ଅପରେସନ କରିବ। ଏ ରୋହନ, ତୁ ମୋ କଥା କିଛି ଚିନ୍ତା କରନି ରେ, ତୁ କେବଳ ମନ ଦେଇ ପାଠ ପଢ, ଯେତେବେଳେ ଯାହା ମାଗିବୁ ମୁଁ ତତେ ଦେବି। କିନ୍ତୁ ରୋହନ, ତୁ ଖାଲି ଡାକ୍ତର ହେଇ ମୋ ସ୍ୱପ୍ନଟା ପୂରଣ କରିଦେ ରେ। ଏ ଯମୁନା, ଗଲ, ମୋ ରୋହନଟା କେତେବେଳୁ ଆସିଲାଣି, ତାକୁ କଣ ଖାଇବାକୁ ଦବୁ ଯା। ଏ ରୋହନ, ତୁ ମୋ ପାଖକୁ ଆଇଲୁ, ଆସ, ଏଇ ଧର, ଏଇ ଟଙ୍କା ନେଇ ତୁ ଯା।
ସତରେ ଭାଇ, ମୁଁ ଡାକ୍ତର ହେଇସାରିଲା ପରେ ତମ ଋଣ ମୁଁ ନିହାତି ସୁଝିଦେବି ଭାଇ।
ଆରେ କାହିଁକି ବ୍ୟସ୍ତ ହଉଛୁ? ତୁ ଡାକ୍ତର ହେଇଗଲେ କଣ ମୋ ମୁଣ୍ଡ ଅପରେସନ କରିଦବୁନୁ? ଯା।
ଭାଇ, ତୁ କେତେବେଳେ ଆସିଲୁ?
ଏଇ ଆସିଗଲା ବା କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏଇନା କହିବେ ଭାଇ ମୋ ପାଇଁ ସ୍କୁଟି କେବେ ଆଣିବ ଯେ?
ହଁ, ମୁଁ କଣ ତୋ ଭଳିଆ ହେଇଛି ନା କଣ? ଦଶମରେ ଚାରି ଚାରି ଥର ଫେଲ ହେଇ ଘରେ ବସିଛି। ହେ ମୂର୍ଖ କୋଉଠିକାର।
ଆଉ ତୁ ତ ନହେଲେ ପଣ୍ଡିତିଆଣିଟା ଆଉ କପି ଦଶମଟା ପାସ୍ କରିଗଲୁ ତ, ଏଇନା ବେଶ ତୋର ଫୁଟାଣି ମାରୁଛି।
ଯା, ଭଲ ହେଇଛି ଯା। ତମେ ମୋ ପାଇଁ ସ୍କୁଟି କୋଉଦିନ ଆଣିବ କହିଲ?
ଆରେ ଆଣିଦେବି।
ଆଣିବ ଆଣିବ କହି 6 ମାସ ହେଇଗଲି, ହେଲେ ସ୍କୁଟିର ଦେଖା ନାହିଁ।
ଏ ହୁଣ୍ଡି ହୁଣ୍ଡି, ତୋ ଚେହେରାକୁ ସ୍କୁଟି ଜମା ମାନିବନି। ଗୋଟେ କାମ କରେ, ତୋ ପାଇଁ ମୁଁ ଗୋଟେ ବୁଲେଟ ବୁଝୁଛି। ବୁଲେଟରେ ବସିକି ଖାଲି ଦେଉଳି କଲେଜ ସାନପଦର, ସାନପଦରକୁ ଦେଉଳି କଲେଜ, ତୁ ତ ଖାଲି ଘି ଘି ହେଇ ବୁଲିବୁ ଆଉ।
ଭାଇ, ଭାଉଜ, ଦେଖିଲ ମତେ କେମିତି କହୁଛି।
ଆରେ ଏଇ ଜୀବନ, ତମେ ତାଙ୍କ ସହିତ ନ ଲାଗିଲେ ତମ ଭାତ ହଜମ ହଉନି ଦେଖୁଛି।
ଏ ରାନୀ, ତୁ ଗଲୁ, ସେ ମଝିଆ ଭାଇ କଣ ଖାଇବାକୁ ଦବୁ ଯା।
ଠିକ ଅଛି ଭାଇ। ଭାଇ ଆ, ମୁଁ ତୋ ପାଇଁ ଖାଇବା କରିଦେବି, ତୁ ଖାଇବୁ।
ଏ ରାନୀ, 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 ସକାଳେ ମୁଁ କିଛି ଖାଇନି, ମୋ ପେଟରେ ଭୋକ ହେଲାଣି। ଗୋଟେ କାମ କରେ,
କଣ?
ମୋ ପାଇଁ ଚୁଙ୍ଗୁଡି ଶୁଖୁଆ ଭାଜିଦବୁ, ମୁଁ ଗଣ୍ଡେ ପଖାଳ ଖାଇବି, ତାପରେ ଗାଁରେ ଯାଇ ଟିକେ ବୁଲି ଆସିବି। ଆଉ
ଶୁଖୁଆ ଭାଜିଦେବି ନା ଛେନା ଗୁଡଟା କରିଦେବି?
ଦେଖି
ମୁଁ ତୋ ପାଇଁ କିଛି କରିପାରିବିନି।
ଏଇ ଜୀବନ, ତମେ ଆଉ ଠିଆ ହେଲ କାହିଁକି କହିଲ? ଯାଅ, ଭାଇ ସାଙ୍ଗରେ ମିଶି ଖାଇବ ଯାଅ।
ସେ ହୁଣ୍ଡିଟା ପଳେଇଲା, ମତେ ଏଇଠି ଖାଇବାକୁ ଦବ ଯେ, ତମେ ଆସ ମୁଁ ଖାଇବି।
ହଁ। ହଁ, ଚାଲ, ମୁଁ ଖାଇବାକୁ ବାଢିଦେବି। ଏଇ, ତମେ ସବୁତକ ଟଙ୍କା ରୋହନକୁ ଦେଇଦେଲ, ହେଲେ ତମ ମୁଣ୍ଡ ଅପରେସନ ହବ କେମିତି? ଏ ସବୁବେଳେ ଭାଇମାନଙ୍କ କଥା ଚିନ୍ତା କଲ, କେବେ ମୋ କଥା ଚିନ୍ତା କଲନି। ଆଜି ଯଦି ତମର କିଛି କଣ ହେଇଯାଏ, ତାହେଲେ ମୋ ଅବସ୍ଥା କଣ ହବ?
ଆଲୋ କାହିଁ ବ୍ୟସ୍ତ ହଉଛୁ ତୁ? ତୋତେ କଣ ଛାଡି ମୁଁ ଏତେ ଶୀଘ୍ର ମରିପାରିବି?
ନାଇଁ।
ତା ଛଡ଼ା ତୁ ମୋର ଯୋଉ ଭଳିଆ ସେବା କରୁଛୁ, ଯମ ପରା ମୋ ପାଖ ମାରିବାକୁ 100 ଥର ଚିନ୍ତା କରିବ।
ଥାଉ, ଏତେ ଅଭିନୟ କରିବା ଦରକାର ନାହିଁ। କେହି ନ ଜାଣିଲେ ବି ମୁଁ ଭଲ ଭାବେ ଜାଣିଛି ତମେ କେତେ କଷ୍ଟ ସହୁଛ ଆଉ କେତେ ଯନ୍ତ୍ରଣା ତମେ ଅନୁଭବ କରୁଛ।
ଆଲୋ, ମୋ କଷ୍ଟକୁ ଯଦି ମୁଁ ସହିପାରୁଛି, ତୁ କାହିଁ ସହିପାରିବୁନି? ଜାଣିଛୁ, ବାପାଙ୍କର ସେଇ ମଲା ଶବକୁ ଛୁଇଁ ମୁଁ କଥା ଦେଇଛି ସେ ପିଲା ତିନିଟାକୁ ମଣିଷ କରିବି ବୋଲି। କେବେ ହେଲେ ବି ମୁଁ ତାଙ୍କୁ ବାପା ମାଙ୍କ ଶୂନ୍ୟତା ଅନୁଭବ କରିବାକୁ ଦେବିନି। କେମିତି ମୁଁ ଭୁଲିଯିବି ଦେଇଥିବା ମୋ ପ୍ରତିଶ୍ରୁତିକୁ?
ଏଇ ଆଉ ବିବାହ ବେଦୀରେ ସେଇ ପ୍ରତିଶ୍ରୁତି ଗୁଡାକ, ସେଇଟା କଣ ଥିଲା ଗୋଟେ ପାଣିର ଗାର।
ଏ ଯମୁନା, କାନ୍ଦୁଛୁ? ଆଲେ, ତୋ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି ଲୋ। ଏଇ ଦେଖୁନୁ, ମୋ ଆଖିର ଲୁହ ଗୁଡାକ କେମିତି ଶୁଖି ଶୁଖି ଗଲାଣି। ମୁଁ ଜାଣିଛି ଲୋ ଯମୁନା, ଏ ସ୍ୱାର୍ଥପର ଦୁନିଆରେ ସମସ୍ତେ ସମସ୍ତଙ୍କ ସ୍ୱାର୍ଥ ପାଇଁ ଏଠି ଅନ୍ଧ, କେହି କାହାରି କଥା ବିଚାର କରନ୍ତିନି ଲୋ। ଆଲୋ, ଏଠି ପୁରା ଆଖିର ଜନମ କାନ୍ଦିବା ପାଇଁ।